ମ:ରାମପୁର ନର୍ଲା ବିଧାୟିକା ମନୋରମାଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ନର୍ଲା ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ୧/୭/୨୦୨୪ ତାରିଖ ସୋମବାର ଦିନ ମ:ରାମପୁର ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମ:ରାମପୁର ବ୍ଲକ ବିଜେଡି ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଜୁପ୍ରେମୀ ମାନେ ମ:ରାମପୁର ସ୍ଥିତ ଶ୍ରୀ ରାମେଶ୍ଵର ମହାଦେବ ଶୈବପୀଠଠାରେ ଏହି ସମ୍ବର୍ଦ୍ଧନା ସଭାରେ ନର୍ଲା ବିଧାୟକ ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତାଙ୍କ ସହ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ମ:ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ରାଜ୍ୟ ସରପଞ୍ଚ ସଂଘର ସଭାପତି ଶ୍ରୀ ରୋମାଞ୍ଚଳ ସାହୁ, ମ:ରାମପୁର ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ସତ୍ୟ ସାହୁ, ମ:ରାମପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜିବେଶ କୁମାର ପଣ୍ଡା, ମହିଳା ସଭାନେତ୍ରୀ ଶ୍ରୀ ମଞ୍ଜୁଲତା ଧରୁଆ ଏବଂ ଦୁଇ ଜିଲ୍ଲା ପରିଷଦ ସଦସ୍ୟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଥମେ ବ୍ଲକ ସଭାପତି ଶ୍ରୀ ଶତପଥି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସହ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁବାବୁଙ୍କ ଦେଇଥିବା ନାରା ମାଆଙ୍କୁ ସମ୍ମାନ ଗାଁକୁ କାମ ନାରାକୁ ସାର୍ଥକ କରି ନର୍ଲାରେ ପ୍ରଥମ କରି ଜଣେ ମହିଳାଙ୍କୁ ଟିକେଟ ପ୍ରଦାନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବିଜୁ ପରିବାରର ସମସ୍ତ ସଦସ୍ୟ, ବିଜୁପ୍ରେମୀ, ବିଜେଡି କର୍ମୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ସହ ଅଞ୍ଚଳବାସୀଙ୍କ ଆଶୀର୍ବାଦ ବଳରେ ମୋତେ ଆଜି ଏହି ବିଜୟର ସ୍ୱାଦ ଚାଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଭରସା କରି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଣୁ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ମୁଁ ବିଧାନସଭାରେ ନିଶ୍ଚୟ ଲଢ଼େଇ କରିବା ସହ ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ତାହାର ସମାଧାନ ପାଇଁ ଚେଷ୍ଟିତ ରହିବି। ନିର୍ବାଚନ ମଣ୍ଡଳୀର ୬୬ଟି ଗ୍ରାମ ପଞ୍ଚାୟତକୁ ସମଦୃଷ୍ଟି ଦେଇ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ବିଜେଡିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ୬ ମାସରେ ଥରେ କର୍ମୀ ସମ୍ମିଳନୀ କରିବା ସହ ଅଞ୍ଚଳର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ ରହିବ ବୋଲି ବିଧାୟିକା ଶ୍ରୀମତୀ ମହାନ୍ତି ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।